ପ୍ରେମରେ ପଡ଼ିଲେ ୯ ସନ୍ତାନର ମା, ନିଜ ସ୍ୱାମୀଙ୍କୁ ନିର୍ମମ ଭାବରେ କଲେ ହତ୍ୟା। ଉତ୍ତରପ୍ରଦେଶର କାଶଗଞ୍ଜରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ୯ ସନ୍ତାନର ଜଣେ ମା ତାଙ୍କ ପ୍ରେମିକଙ୍କ ସହିତ ମିଶି ତାଙ୍କ ନିଜ ସ୍ୱାମୀଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ମାମଲାଟି ପାଟିଆଲି ଥାନା ଅଞ୍ଚଳର ଭର୍ଗେନ ଗାଁରେ, ଯେଉଁଠାରେ ଏକ ବନ୍ଦ ଇଟାଭାଟିରୁ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ରତିରାମ ନାଟ, ଯିଏକି କାଇମଗଞ୍ଜର ବାସିନ୍ଦା। ବର୍ତ୍ତମାନ ଏ ମାମଲାରେ ପୋଲିସ ରତିରାମଙ୍କ ସ୍ତ୍ରୀ ରୀନା ଏବଂ ତାଙ୍କ ପ୍ରେମିକ ହନିଫଙ୍କ ବିରୁଦ୍ଧରେ ଏକ ନାମିତ ଅଭିଯୋଗ ରୁଜୁ କରିଛି। ବର୍ତ୍ତମାନ ହତ୍ୟା ପରେ ରୀନା ତାଙ୍କ ୯ ସନ୍ତାନକୁ ଛାଡ଼ି ଫେରାର ଅଛନ୍ତି। ସେହି ସମୟରେ ପୋଲିସ ସମ୍ପୂର୍ଣ୍ଣ ମାମଲାର ତଦନ୍ତ ଆରମ୍ଭ କରିଛି। ପୋଲିସ କହିଛି ଯେ ରୀନା ଏବଂ ତାଙ୍କ ପ୍ରେମିକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ସୂଚନା ଅନୁଯାୟୀ, ଭର୍ଗେନ ଗାଁରେ ଶ୍ରମିକ ଭାବରେ କାମ କରିବାକୁ ଆସିଥିବା ରତିରାମ ନାଟଙ୍କ ମୃତଦେହ ଏକ ନିର୍ଜନ ଇଟାଭାଟିରୁ ମିଳିଥିଲା। ଏହା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଥିଲା। ସୂଚନା ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ରତିରାମଙ୍କ ସ୍ତ୍ରୀ ରୀନାଙ୍କର ହନିଫ ନାମକ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଯାହା କାରଣରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଝଗଡ଼ା ଲାଗି ରହିଥିଲା। ଏହି ମତଭେଦ ମଧ୍ୟରେ ରୀନା ତାଙ୍କ ପ୍ରେମିକ ହନିଫଙ୍କ ସହିତ ମିଶି ରତିରାମଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଦୁହେଁ ପରିସ୍ଥିତିର ସୁଯୋଗ ନେଇ ରତିରାମଙ୍କୁ ଇଟା ଭାଟିରେ ହତ୍ୟା କରିଥିଲେ। ହତ୍ୟା ପରେ ରୀନା ତାଙ୍କର ୯ ପିଲାଙ୍କୁ ଛାଡ଼ି ପଳାଇ ଯାଇଥିଲେ। ପୋଲିସ କହିଛି ଯେ ଭର୍ଗିନ ଗାଁରେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀ ତାଙ୍କ ପ୍ରେମିକଙ୍କ ସହ ମିଶି ହତ୍ୟା କରିଛନ୍ତି। ମହିଳା ଜଣକ ୯ଟି ପିଲାର ମା ମଧ୍ୟ। ହତ୍ୟା ପରଠାରୁ ମହିଳା ଜଣକ ତାଙ୍କ ପ୍ରେମିକଙ୍କ ସହିତ ଫେରାର ଅଛନ୍ତି। ଉଭୟଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ଉଭୟଙ୍କୁ ଗିରଫ କରାଯିବ। ଯଦି ଅନ୍ୟ କେହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଆନ୍ତି, ତେବେ ତାଙ୍କୁ ମଧ୍ୟ ଗିରଫ କରାଯିବ। Bureau report, Debanshu TV.